ନମସ୍କାର ଓଡ଼ିଶା। ସାଇକ୍ଲୋନ୍ ଦାନା ବା ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ବର୍ତ୍ତମାନ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତା ମାନେ ଯେହେତୁ ଏହାର ସ୍ପିଡ୍ କମିଲାଣି, ଏହା ଆହୁରି ଅଧିକ ଭୟଙ୍କର ରୂପ ନେବ। ଭୀଷଣ ନୁହେଁ, ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହାକୁ ଦୃଷ୍ଟିରେ ରଖି ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରୁ ସବୁ ଜନସାଧାରଣମାନଙ୍କୁ ଫାଙ୍କା କରିବା ଆରମ୍ଭ କରାଗଲାଣି। ଅଧିକାଂଶ ଜନସାଧାରଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀରେ ଆଣିକି ରଖାଗଲାଣି। ଛଅଟି ଜିଲ୍ଲାରେ ଛଅଟି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ପୁରୀ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏମିତି ସବୁଯାକ ଜିଲ୍ଲାମାନଙ୍କ ପାଇଁ ଗୋଟେ ଗୋଟେ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସବୁ ବିଧାୟକମାନଙ୍କୁ ମଧ୍ୟ ନିଜ ବିଧାନସଭା ମଣ୍ଡଳୀ ନ ଛାଡ଼ିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ପଞ୍ଜାବରୁ ପାଖାପାଖି ଆହୁରି ଏକ୍ସଟ୍ରା 10ଟି ଏନ୍ଡିଆର୍ଏଫ୍ ଟିମ୍କୁ ସ୍ୱତନ୍ତ୍ର ମଗାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଡିପ୍ଲୟମେଣ୍ଟ କରାଯିବା ପାଇଁ। ଏମିତି 50ରୁ ଉର୍ଦ୍ଧ୍ୱ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଡିପ୍ଲୟମେଣ୍ଟ ବର୍ତ୍ତମାନ କରିଦିଆ ସାରିଲାଣି। 200ରୁ ଉର୍ଦ୍ଧ୍ୱ ଟ୍ରେନ୍କୁ ବର୍ତ୍ତମାନ ଆସନ୍ତା 3 ଦିନ ପାଇଁ ବାତିଲ କରିଦିଆଯାଇଛି। ତା ସହିତ ବହୁ ଗୁଡ଼ିଏ ହେଲିକପ୍ଟରକୁ ମଧ୍ୟ ମଗାଗଲାଣି। ଯଦି ବାତ୍ୟାଟି ଭୀଷଣ, ଅତି ଭୀଷଣ ବାତ୍ୟାରେ ଲ୍ୟାଣ୍ଡଫଲ୍ କରେ, ଯଦି ଜଳପ୍ରଳୟ ମଧ୍ୟ ଆସେ, ତାହେଲେ ହେଲିକପ୍ଟର ମାଧ୍ୟମରେ ମଧ୍ୟ ବିଭିନ୍ନ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯିବ। ବର୍ଷା ପବନର ପରିମାଣ କେବେଠାରୁ ବଢ଼ିବ ଆପଣ ଜାଣିକି ରଖନ୍ତୁ। କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବଢ଼ିବ ଜାଣିକି ରଖନ୍ତୁ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତା ସହିତ ପୁରୀ, ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଅଲରେଡ଼ି ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା କେଉଁଠି ଆରମ୍ଭ ହେଲାଣି, କେଉଁଠି ବର୍ଷାର ପରିମାଣ ଆଉ ପବନର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲାଣି। ଆଜି ରାତି ପାଖରୁ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଧରିଯିବ। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ପଡ଼ିବ। କେଉଁଠି ନା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ଆଜି ରାତି ପାଖରୁ ପାଖାପାଖି 80 କିଲୋମିଟର ବେଗରେ ପବନ ବହିବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଢାଳିବ। ଆସନ୍ତାକାଲି ପାଖରୁ ଏହିସବୁ ଜିଲ୍ଲାମାନଙ୍କରେ 120ରୁ 130 କିଲୋମିଟର ବେଗରେ ପବନ ବହିବା ସହିତ ଭୀଷଣ ବର୍ଷା ମଧ୍ୟ ଢାଳିବ। ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଉଠିବ। ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଆଡ଼କୁ ମଧ୍ୟ ସମୁଦ୍ର ମାଡ଼ି ଆସିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଜାଣିକି ରଖନ୍ତୁ, ପର୍ଟିକୁଲାରଲି ବ୍ଲକ ଯେଉଁଗୁଡ଼ିକି ଅଧିକ ଏଥିରେ ଆଫେକ୍ଟେଡ଼ ହୋଇପାରେ, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ହେଉ କିମ୍ବା ବାସୁଦେବପୁର ହେଉ କିମ୍ବା ଧାମନଗର ହେଉ କିମ୍ବା ଧାମରା ହେଉ, ଏସବୁ ବ୍ଲକ ମାନଙ୍କରେ ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। ତା ସହିତ ବାଲେଶ୍ୱରରେ ଭୋଗରାଇ ହେଉ, ବାଲିଆପାଳ ହେଉ, ବସ୍ତା ହେଉ କିମ୍ବା ଚାନ୍ଦିପୁର ହେଉ, ଏସବୁ ବ୍ଲକ ମାନଙ୍କରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ। ସେମିତି ଏରସମା, ପାରାଦୀପ, ଜଗତସିଂହପୁର ଜିଲ୍ଲାରେ ଏସବୁ ବ୍ଲକ ମାନଙ୍କରେ ସମୁଦ୍ର ମାଡ଼ି ଆସିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେମିତି ଆପଣଙ୍କର କେନ୍ଦ୍ରାପଡ଼ାରେ ମହାକାଳପଡ଼ା, ଆଳି, ରାଜନଗର, ଏସବୁ ବ୍ଲକ ମାନଙ୍କରେ ବାତ୍ୟା ତାଣ୍ଡବ ସବୁଠୁ ଅଧିକ ଦେଖିବା ପାଇଁ ମିଳିବ। ସେମିତି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏପଟେ ଆପଣଙ୍କର ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବାତ୍ୟାର ପ୍ରଭାବ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ପବନ ଆରମ୍ଭ ହେଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରିପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।